ଶୁଣ, କଥା କଣ ଦୁର୍ଗନ୍ଧ ଭାରି। ଦେଢ଼ ବର୍ଷ କ'ଣ ହେଇଥିଲା ମୁଁ ସେ ଚାହୁଁନି, ଘାଣ୍ଟିବାକୁ ମୁଁ ଚାହୁଁନି। ବର୍ତ୍ତମାନ ସମାଧାନର ଏଇଟା ନିଷ୍ପତ୍ତି ହବ। ଗୋଟେ ସପ୍ତାହରେ ସୁଦ୍ଧା ସେ କାମ ସରିବ। କାହିଁକି? ଆଉ 7 ଦିନ ହେଇପାରିବ? 7 ଦିନ ହେବନି?
ହବ ସାର୍, ହବ ସାର୍, ହବ ହବ। ଏ ସାର୍ କଣ କହୁଛନ୍ତି ଶୁଣନ୍ତୁ।
ଆମ ବିଶ୍ୱାସ ନ କଲେ
ଶୁଣ।
ଆମ ଦଳର
ସାଇରେ ଯୋଉ ରୋଡଟା
ଆମେ ବସୁ ଭାଇନା, ଆମେ ବସୁ।
ବିକ୍ରମ ଭାଇ, ଶୁଣନ୍ତୁ, ଅଫିସିଆଲି ସେ କମିଟିର ଚେୟାରମ୍ୟାନ ମୁଁ ଅଛି। ଶୁଣନ୍ତୁ, କହୁଛି, କଥା ଶୁଣନ୍ତୁ। ଆପଣ ଏମଏଲଏ ଅଛନ୍ତି, ଶୁଣନ୍ତୁ। ଆମେ କମିଟିର ଚେୟାରମ୍ୟାନ, ମେୟର ବି ଥିଲେ। କମିଟି ଡକା ହେଇଥିଲା, ବସିଲୁ। ସର୍ଭେରେ ବି ଡକା ହେଲା। ଡକା ହେଲା ପରେ ସବୁ ଡିସାଇଡ୍ ହେଲା। ଯେଉଁ ଜିନିଷ ଫାଇନାଲ ହେଲା, ତାକୁ କାଉନସିଲରେ ବି ପ୍ଲେସ୍ କରାଗଲା। କାଉନସିଲରେ କର୍ପୋରେସନରେ ପ୍ଲେସ୍ କରାଗଲା ପରେ ସେଇଟାକୁ କୁହାଗଲା ଯେ ଏମିତି ହେଲା। ତାପରେ ବି ଯଦି ବାରମ୍ବାର ଅବମାନନା ହବ, କରିବେନି, କିଏ କାହା ବାଉଣ୍ଡରୀ ଭିତରେ ପ୍ରବେଶ କରିବେ? ଶୁଣନ୍ତୁ।
ନାଇଁ ନାଇଁ ନାଇଁ।
କହିଲେ ଏତେ ରାଗିଲେ ଶୁଣି।
ଦି ପକ୍ଷ ଠିଆ ହେବେ, ଲୋକମାନଙ୍କର ମେଜରିଟି ସବୁବେଳେ ଇଏ
କମିଟି ଚେୟାରମ୍ୟାନ ଦେଇଛି, ଦିଆହେଇଛି, ଦିଆହେଇଛି।
ଆମର ସେମିତି ଆପଣ ବି ଯିବେ, ଏକା ସାଙ୍ଗରେ ସବୁ ହବ। ଆରେ ଏବେ ନାହିଁ, ଆରଆଇ ଅମିନ ମନା କରନ୍ତି, ଏବେ ମେଜରିଟି।
କୁହନ୍ତୁ।
ତାଙ୍କେ ଦେଖୁନାହାନ୍ତି, ଯାଇଥିଲେ।
କାଲି ଫିଲ୍ଡ ଯାଇ ଦେଖିବେ।
କାମ କର, ଛୋଟିଆ କାମ କର। ଏମଏଲଏ ଅଛନ୍ତି, ତମ ଭିତରୁ କାଉନସିଲ ଭିତରୁ କାହାର ବିଶ୍ୱାସ ତାକୁ କୁହ, ଧରିକି ସେ ବସେ। ନିଷ୍ପତ୍ତି କର, ନିଷ୍ପତ୍ତି କର। ସେଟା ଛାଡ଼, ମୋର କଥା ଟିକେ ଶୁଣେ। ଏତେ କିଛି ଲାଭ ନାହିଁ। ମାଇଣ୍ଡ ଏକଦମ କୁଲ କରିଦେଲେ ସବୁ କାମ ହେଇଯିବ। ନିଷ୍ଠା ଅଛି, ତାକୁ ଘାଣ୍ଟିଲେ କ'ଣ ହବ? ଶୁଣ, କଥା କଣ ଦୁର୍ଗନ୍ଧ ଭାରି। ଦେଢ଼ ବର୍ଷ କ'ଣ ହେଇଥିଲା ମୁଁ ସେ ଚାହୁଁନି, ଘାଣ୍ଟିବାକୁ ମୁଁ ଚାହୁଁନି। ବର୍ତ୍ତମାନ।
ସମାଧାନର ଏଇଟା ନିଷ୍ପତ୍ତି ହବ।
ହଁ, ମ୍ୟାଡ଼ାମ କହିଲେ ସୋମବାର ଦିନ କହିଛନ୍ତି।
ଗୋଟେ ସପ୍ତାହରେ ସୁଦ୍ଧା ସେ କାମ ସରିବ। କାହିଁକି? ଆଉ 7 ଦିନ ହେଇପାରିବ? 7 ଦିନ ହେବନି?
ହବ ସାର୍, ହବ ସାର୍, ହବ ହବ। ଏ ସାର୍ କଣ କହୁଛନ୍ତି ଶୁଣନ୍ତୁ।
ଯଦି ଆମ ବିଶ୍ୱାସ ନ କଲେ କଣ?
ଚାଲ ଯିବା।
ଶୁଣିବୁ।